ବରିଷ୍ଠ ପ୍ରଧାନ ଶିକ୍ଷକ, ଦକ୍ଷ ସଂଗଠକ, ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରଣାଙ୍କର ସେବା ନିବୃତ୍ତ ସମ୍ବର୍ଦ୍ଧନା ସଭା ବିନୋଦପଡ଼ା ଗ୍ରାମବାସୀମାନଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା। ବିନୋଦପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଶ୍ରୀ ରଣା ପ୍ରଧାନ ଶିକ୍ଷକ ପ୍ରମୋସନ ପାଇ କଙ୍କିଆ ବିଦ୍ୟାଳୟକୁ ଏକ ମାସ ହୋଇ ଯାଇଥିଲେ ମଧ୍ୟ ପୂର୍ବରୁ ଥିବା ବିନୋଦପଡ଼ା ସ୍କୁଲର ଗ୍ରାମବାସୀ ତାଙ୍କ ପାଇଁ ଏକ ସଭା ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଏବିଇଓ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ, ମୁଖ୍ୟବକ୍ତା ଭାବେ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ସଭାପତି, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନୟାଗଡ଼ ଯୋଗ ବିରଞ୍ଚି ସାର୍ଙ୍କର ଗୁଣଗାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସଭାପତି ଓ ସମ୍ପାଦକ ଜଗନ୍ନାଥ ଦାସ, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଓ ଅନ୍ୟାନ୍ୟ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ବୃନ୍ଦ ଯୋଗଦେଇ ଶ୍ରୀଯୁକ୍ତ ରଣା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।